ଦେଖନ୍ତୁ, ଲଗାତାର ଭାବେ ଭାରତବର୍ଷରେ ଯେପରିକି ଗଣତନ୍ତ୍ରର ହତ୍ୟା କରାଯାଉଛି, ସମ୍ବିଧାନର ହତ୍ୟା କରାଯାଉଛି ଏବଂ ଗତକାଲି ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶଙ୍କ ପ୍ରତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ପ୍ରତି ଜାତିବାଦୀ ମାନସିକତାର ବିଶ୍ୱାସ ରଖୁଥିବା ମନୁବାଦୀ ମାନସିକତାର ଧାରୀ ଜଣେ ଆଡ଼ଭୋକେଟ୍ ଯେପରି ଭାବେ କୋର୍ଟରେ ଚାଲୁଥିଲା ବେଳେ ନିଜର ଜୋତାକୁ କାଢ଼ି ମୁଖ୍ୟ ନ୍ୟାୟାଧୀଶଙ୍କ ଉପରକୁ ଫିଙ୍ଗିବା, ଏହାଦ୍ୱାରା ଦେଶର ଅପମାନିତ, ଦେଶବାସୀ ଲଜ୍ଜିତ, କାରଣ ସମ୍ବିଧାନର ଅପମାନିତ। ଏବଂ ଏ ଘଟଣା ଭାରତୀୟ ଜନତା ପାର୍ଟିର ସରକାର ରହିବା ଦିନଠୁ ଦେଶରେ ପ୍ରତିଦିନ ଦଙ୍ଗା, ଗଣ୍ଡଗୋଳ, ଗୁଣ୍ଡାରାଜ ଏବଂ ଆମ ରାଜ୍ୟରେ ମଧ୍ୟ କିଭଳି ଭାବେ ବୃଦ୍ଧି ପାଉଛି, ଇଏ ତମାମ ଘଟଣାକୁ ପ୍ରତିବାଦ କରି ଓଡ଼ିଶାର ସମସ୍ତ ସାମାଜିକ ସଂଗଠନ, ଗଣସଂଗଠନ ମାନେ, ଆମ୍ବେଦକରବାଦୀ ସଂଗଠନ ମାନେ, ସମ୍ବିଧାନରେ ବିଶ୍ୱାସ ରଖୁଥିବା ସଂଗଠନ ମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ସମ୍ବିଧାନକୁ ସୁରକ୍ଷା କରିବା ପାଇଁ ଏବଂ ମୁଖ୍ୟ ନ୍ୟାୟାଧୀଶଙ୍କ ପ୍ରତି ଯେଉଁଭଳି ଭାବେ ଅପମାନିତ କରାଯାଇଛି, ସେ ବ୍ୟକ୍ତି ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରି ତାକୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ମୋ ନାଁ ଟିକିନା ପରିଡ଼ା, SC/ST ସଂଗଠନ ମହିଳା ସେକ୍ରେଟାରୀ ଅଛି। ମୁଖ୍ୟ ଦାବି ଅଛି, ଆମର ଯେଉଁ ବିଚାରପତିଙ୍କ ଉପରେ ଯେଉଁ ଚପଲ ଯେଉଁ ଫୋପାଡ଼ିଛନ୍ତି, ତାଙ୍କ ପ୍ରତି ଯେଉଁ ଭଳିଆ ଅପମାନ କରିଛନ୍ତି, ସେ ରାକେଶ କିଏ ଗୋଟେ ଅଛି, ସେ ରାକେଶ ବିଷୋଇ, ସେ ଯେଉଁ ଲୋକଟା, ସିଏ ଆକ୍ଚୁଆଲି କ'ଣ ମାନେ ନ୍ୟାୟକୁ ମାନୁଛି ନା ନ୍ୟାୟକୁ ମାନୁନି? ସେ ନ୍ୟାୟର ଠିକାଦାର ନା ଯେଉଁ ନ୍ୟାୟକୁ ମାନେ ଧର୍ମର ଠିକାଦାର ନା ନ୍ୟାୟର ମାନେ ବିଫରଗାଳି? ସିଏ ନ୍ୟାୟରେ ସିଏ ବଞ୍ଚିଛି ନା ଧର୍ମରେ ବଞ୍ଚିଛି, ଆମେ ଏଇଆ ଜାଣିବା ପାଇଁ ଚାହୁଁଛୁ। ସିଏ ଯେହେତୁ ଆମମାନଙ୍କ ଉପରେ ଅପମାନିତ ଦେଇଛନ୍ତି, ସିଏ SC/ST ଲୋକ ଦେଖିକି ତାଙ୍କୁ ଯେଉଁ ଭଳିଆ ଚପଲ ଫୋପାଡ଼ିଛନ୍ତି, ସେଇଭଳି ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତାକୁ କଠୋରରୁ କଠୋର କେମିତି ପନିସମେଣ୍ଟ ହେବ ଆଉ ତାଙ୍କୁ କେଉଁ ଭଳି ଦଣ୍ଡ ଦିଆଯିବ, ସେଟା ଗଣମାଧ୍ୟମ ଡିସାଇଡ଼୍ କରିବ।
ମୁଁ ଜଣେ ସାମାଜିକ କର୍ମୀ ଆଉ ସ୍ତମ୍ଭକାର। ଆମର ଯେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଗଭାଇ, ତାଙ୍କୁ କୋର୍ଟ ରୁମ୍ରେ ଯେଭଳି ଭାବରେ ମାନେ ଅପମାନିତ କରାଗଲା ନା, ତାର ଆମେ ପ୍ରତିବାଦ କରୁଛୁ। ଏଠି ସମାଜର ବିଭିନ୍ନ ସ୍ତରର ଲୋକ ଅଛନ୍ତି, ଆକ୍ଟିଭିଷ୍ଟ ଏବଂ ସାମାଜିକ କର୍ମୀ, ରାଜନୈତିକ ଦଳର ପ୍ରତିନିଧି, ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍ତି। ତ ସେ ଯେଉଁ ଲୋକ ଯିଏ ତାଙ୍କ ଉପରେ ଚପଲ ପକାଇଲା, ସେ ମଧ୍ୟ କହୁଛନ୍ତି ଯେ ମୁଁ ଗୋଟେ ବିଚାରଧାରାକୁ ପ୍ରତିନିଧିତ୍ୱ କରୁଛି ଏବଂ ଗଭାଇଙ୍କର ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ମୋତେ ଚିନ୍ତିତ କରିଛି। ବୁଲଡୋଜର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଉତ୍ତରପ୍ରଦେଶରେ, ତାକୁ ଗଭାଇ ବିରୋଧ କରିଛନ୍ତି ଏବଂ ବିଭିନ୍ନ ଘଟଣାରେ ଗଭାଇ ଯେଉଁ ସବୁ ମାନେ ରାୟ ଦେଇଛନ୍ତି, ତାହା ବହୁତ ପ୍ରଗତିଶୀଳ ରାୟ, ଯେଉଁଟା ଏଇ ତଥାକଥିତ ସନାତନ ଧର୍ମୀର ଯେଉଁ ଲୋକମାନେ, ତଥାକଥିତ ଉଚ୍ଚ ଜାତିର ହିନ୍ଦୁ ଲୋକମାନେ, ତାଙ୍କୁ ଗଭାଇଙ୍କର ବିଭିନ୍ନ ପ୍ରକାର ରାୟ ଏବଂ କାର୍ଯ୍ୟକ୍ରମ ଭଲ ଲାଗି ନାହିଁ ଏବଂ ସେ ତାର ପ୍ରତିବାଦ କରିଛନ୍ତି, ଯେଉଁଟାକି ତାଙ୍କର ଗୋଟେ ଭିଡ଼ିଓରେ ସେ ଖୋଲାଖୋଲି ଭାବେ ମାନେ କହୁଛନ୍ତି ଯେ ମୁଁ ଜାଣି ଶୁଣିକିରି ଏଇଟା କରିଛି। ତେଣୁ ଆମେ ଦାବି କରୁଛୁ ଯେ ଆମର ଦେଶର ସର୍ବୋଚ୍ଚ ଅନୁଷ୍ଠାନ ସୁପ୍ରିମକୋର୍ଟ, ତାର ଯିଏ ମୁଖ୍ୟ ଏବଂ ଯେଉଁ ଅନୁଷ୍ଠାନଟା ସମ୍ବିଧାନ ଭିତରେ ପ୍ରତିଷ୍ଠା ହେଇଛି, ସେଭଳି ଅନୁଷ୍ଠାନକୁ ଆମେ ସମ୍ମାନ ଦେବା ଦରକାର। ସେ ଅନୁଷ୍ଠାନର ଯିଏ ମୁଖ୍ୟ ଅଛନ୍ତି, ସେ ଜଣେ ବ୍ୟକ୍ତି ନୁହନ୍ତି। ସେ କେଉଁ ଜାତିର ହେଇପାରନ୍ତି, କେଉଁ ଧର୍ମର ହେଇପାରନ୍ତି, କିନ୍ତୁ ସେ ଭାରତର ଗୋଟେ ସର୍ବୋଚ୍ଚ ଗଣତାନ୍ତ୍ରିକ ଅନୁଷ୍ଠାନର ମୁଖ୍ୟ ହିସାବରେ ତାଙ୍କୁ ସମସ୍ତେ ସମ୍ମାନିତ କରିବା କଥା। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁମାନେ ମାନେ ମୌଳବାଦୀ ଚିନ୍ତାଧାରାର, ଧାର୍ମିକ ମୌଳବାଦୀ ଚିନ୍ତାଧାରାର ଲୋକ, ସେମାନେ ଗଭାଇଙ୍କୁ ସେ ପ୍ରକାର ସମ୍ମାନ ଦେବାକୁ ଚାହୁଁନାହାନ୍ତି। ସେଟାକୁ ଆମେ ନିନ୍ଦା କରୁଛୁ। ଆପଣ ଯେକୌଣସି ଧର୍ମରେ ହେଇପାରନ୍ତି, ଯେକୌଣସି ଜାତିର ହେଇପାରନ୍ତି, ଆଉ ଓକିଲ ବି ହେଇପାରନ୍ତି, କିନ୍ତୁ ଦେଶର ଗଣତାନ୍ତ୍ରିକ ଅନୁଷ୍ଠାନ, ବିଶେଷ କରି ସର୍ବୋଚ୍ଚ ନ୍ୟାୟାଳୟର ଯିଏ ମୁଖ୍ୟ, ତାଙ୍କୁ ଆପଣ ସମ୍ମାନ ଦିଅନ୍ତୁ ଏବଂ ଆଇନଗତ ଭାବେ ଯାହା ଆପଣଙ୍କର କାର୍ଯ୍ୟକ୍ରମ କରିବାର ଥିଲା, ଆପଣ ସେଇଟା କରିପାରିଥାନ୍ତେ। ଏଇ ପ୍ରକାର କୋର୍ଟ ରୁମ୍ରେ ତାକୁ ଚପଲ ଫିଙ୍ଗିବା, ଇଏ ଗୋଟେ ମାନେ ଅରାଜକତାର ବାର୍ତ୍ତା ସେ ଦେଉଛନ୍ତି, ଗୋଟେ ଦାଦାଗିରିର ବାର୍ତ୍ତା ଦେଉଛନ୍ତି, ଯେଉଁଟାକୁ ଆମେ ମାନେ ବିରୋଧ କରୁଛୁ।